ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର କୃଷ୍ଣ ଲୀଳା। ଏ ଅବସରରେ ଆଜି ଅନୁଷ୍ଠିତ ହୋଇଛି ବିମ୍ବାସୁର ବଦ୍ଧ ନୀତି। ସନ୍ଧ୍ୟା ଧୂପ ପରେ ମଦନ ମୋହନ ନାଟମଣ୍ଡପ ମନ୍ଦିର ଖଟସେଜ ଉପରେ ବିଜେ କରିବା ପରେ ଅନୁଷ୍ଠିତ ହୋଇଥିଲା ନୀତି। ଶ୍ରୀକୃଷ୍ଣ ବିମ୍ବାସୁରକୁ ବଦ୍ଧ କରିବା ପରେ ଶୀତଳ ଭୋଗ ଲାଗି କରାଯାଇଥିଲା। ପରେ ଠାକୁରଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ଲୀଳାର ଆଉ ଏକ ଏ ଅଧ୍ୟାୟ। ବିମ୍ବାସୁର ନାମକ ଭୟଙ୍କର ରାକ୍ଷସକୁ ମହାରାଜ କଂସ ରାମକୃଷ୍ଣଙ୍କୁ ହତ୍ୟା କରିବାକୁ ପଠାଇଥିଲେ, କିନ୍ତୁ ଯୁଦ୍ଧ ବେଳେ ଭଗବାନ ଶ୍ରୀକୃଷ୍ଣ ମୁଷ୍ଟି ପ୍ରହାର କରି ବିମ୍ବାସୁରକୁ ବଦ୍ଧ କରିଥିଲେ। ଏହି ଲୀଳାକୁ ମନେ ପକାଇ ଶ୍ରୀମନ୍ଦିରରେ ବିମ୍ବାସୁର ବଦ୍ଧ ନୀତି ପାଳନ କରାଯାଏ। ମାର୍କଣ୍ଡେଶ୍ୱର ସାହି ଏହି ନୀତିରେ ସାମିଲ ହୋଇଥାନ୍ତି। ଏଥିସହିତ ମହାଲକ୍ଷ୍ମୀଙ୍କର ମନ୍ଦିରରେ କୁକୁଟି ବ୍ରତ ନୀତି ପାଳନ ହେଉଛି। ସକାଳ ଧୂପ ସରିବା ପରେ ମଧ୍ୟାହ୍ନ ପୂର୍ବାହ୍ନ 11ଟାରେ ଏହି ନୀତି ପାଳିତ ହୋଇଥିଲା।
ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିମ୍ବାସୁର ବଧ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏ ଦିନ ସବୁଦିନ ଭଳି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ, ସେତେବେଳେ ଦକ୍ଷିଣୀ ଘରେ ବିଜେ କରିଥିବା ଶ୍ରୀ ମଦନମୋହନ ସେ ଆଜ୍ଞାମାଳ ପାଇ ଆସି ବିଜେ କରନ୍ତି ନାଟମଣ୍ଡପରେ ପଡ଼ିଥିବା ଗୋଟିଏ ଖଟ ଉପରେ ଏବଂ ମହାଜନ ସେବକମାନେ ସେ ଖଟ ଉପରେ ମଦନମୋହନକୁ ବିଜେ କରାନ୍ତି। ଏହି ସମୟରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଏହି ବିମ୍ବାସୁର ଲୀଳା ବଧ ପ୍ରସ୍ତାବ ଅନୁଷ୍ଠିତ ହୋଇଥାଏ ଏବଂ ଏ ପ୍ରସ୍ତାବ ସରିଗଲା ପରେ ଠାକୁରମାନଙ୍କ ସମକ୍ଷରେ ଶୀତଳ ଭୋଗ ଏବଂ ବନ୍ଦାପନା ଅନୁଷ୍ଠିତ ହୁଏ।